କ୍ରିସ୍ପି କ୍ରିସ୍ପି ଦୋସା ସମସ୍ତଙ୍କର ବହୁତ ଫେଭରେଟ୍, କିନ୍ତୁ ଦୋସା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଚାଉଳ ବିରିକି ବାଟ, ତାକୁ ଫେଣାଅ, ତାକୁ ରାତି ସାରା ଛାଡ଼ ଫୁଲିବା ପାଇଁ। ଆମେ ଏତେ କଷ୍ଟ ଜମା କରିବାନି। 2 ମିନିଟ୍ରେ ଖାଲି ପାଣିରେ ଗୋଳେଇକି ପକେଇବା। ଆଉ ଯାହାକୁ ଦୋସା ବି ବନେଇ ଆସୁନଥିବ ନା, ତାର ଦୋସା ଖାଲି ଭାଙ୍ଗି ଯାଉଥିବ, କେବେ ବି ଭଲ ହେଉନଥିବ, କ୍ରିସ୍ପି ହେଉନଥିବ, ତାର ବି ଏମିତିଆ ଦୋସା ସିଏ କରିପାରିବ। ଆଉ ତା ସାଙ୍ଗରେ ଗୋଟେ ଟେଷ୍ଟି ଚଟନି ବି। ତ ଇଚ୍ଛା ହେଉଛି ନା ଖାଇବା ପାଇଁ ଆକୁ ଦେଖିକି? ସକାଳୁ ଜଲ୍ଦି ଜଲ୍ଦିରେ ବି ଆକୁ ଆପଣ ବନେଇକି ପିଲାଙ୍କ ଟିଫିନରେ ବି ଦେଇପାରିବେ। ଆଉ ଯଦି ବସିଛନ୍ତି, ହଠାତ୍ ଇଚ୍ଛା ହେଲା ଦୋସା ଖାଇବା ପାଇଁ, କିଛି ବିରି ଚାଉଳ ବାଟି ନାହାନ୍ତି, ତ ସେତେବେଳେ ବି ଆକୁ ସାଙ୍ଗେ ସାଙ୍ଗେ ବନେଇକି ଏମିତି ଏନ୍ଜୟ କରିପାରିବେ ଦୋସା ଚଟନି। ତ ଆଜିର ରେସିପିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଗୋଟେ ଘଣ୍ଟି ବି ବନିଥିବ, ତାକୁ ବି କ୍ଲିକ୍ କରିଦେବେ। ଯେବେ ବି ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ବି ଘଣ୍ଟି ବାଜିବ। ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ। ତ ଆମ ଇନଷ୍ଟାଣ୍ଟ ଦୋସା ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗାଟେ ନେଇଯିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ମେଜରମେଣ୍ଟରେ ମୁଁ ଚାଉଳ ଅଟା ନେଇଛି। ଚାଉଳ ଅଟା ତ ସବୁ ଡାଲି ଚାଉଳ ଦୋକାନରେ ମିଳିଯାଉଛି। ଯଦି ଆପଣଙ୍କୁ ନ ମିଳିଲା, ତ ତାହେଲେ ଆପଣ ନର୍ମାଲ ଯେଉଁ ଚାଉଳ ଅଛି, ଯାହାକୁ ଆପଣ ଦୋସା କରନ୍ତି, ତାକୁ ନେବେ। 1ରୁ 2 ଘଣ୍ଟା ପାଇଁ ତାକୁ ବତୁରେଇ ଦେବେ ଆଉ ପାଣି ଦେଇକି ତାକୁ ଭଲକି ବାଟି ଦେବେ ଆଉ ସେ ବଟାଟାକୁ ଟିକେ ପାଣିଆ ରଖିବେ। ତାପରେ ଛୋଟ ଚାମଚରେ ଗୋଟେ ଚାମଚ ଏଠି ମୁଁ ଜିରା ନେଇଯାଇଛି। 6ରୁ 7ଟା ଭୁସଙ୍ଗ ପତ୍ର ବି ସେଥିରେ ପକାଇଦେବେ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କାଟିକି ପକାଇଦେବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କାଟିକି ପକାଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି, ତାକୁ ବି ପୁରା ଚୁନ ଚୁନ କାଟିକି ପକାଇଛି। ଆପଣଙ୍କର ଆଉ କେଉଁ ପରିବା ପସନ୍ଦ ଥିବ, ସେଟା ବି ନେଇପାରିବେ। ତାପରେ ଗୋଟେ ଚାମଚ ଲୁଣ ଏଠି ଦେଇଦେଲି, ଟିକେ ଧନିଆ ପତ୍ର କାଟିକି ଦେଇଦେଲି। ଆଉ ଯେତିକି ଆମେ ଚାଉଳ ଅଟା ନେଇଛେ, ତାର ଡବଲ ପାଣି ଦେବା। ଯେହେତୁ ମୁଁ ଗୋଟେ କପ୍ ଚାଉଳ ଅଟା ନେଇଥିଲି, ଏଠି ମୁଁ 2 କପ୍ ପାଣି ଦେଉଛି। ଆପଣ ଏଠି ଯେଉଁ ଜାଗାରେ ମେଜର କରିକି ଚାଉଳ ଅଟା ନେଇଥିବେ, ତାର ଡବଲ ପାଣି ଦେଇଦେବେ। ତ ତାକୁ ଭଲ କି ପୁରା ମିକ୍ସ କରିଦେବା। ତ ଦେଖିଲେ ତ କେତେ ଇଜି? ସବୁ ଜିନିଷ ପକାଅ, ପାଣି ପକାଅ ଆଉ ଗୋଳେଇ ଦିଅ ଆଉ ଆମର ଦୋସା ବ୍ୟାଟର ରେଡ଼ି ହେଇଗଲା। ଏମିତି ତାକୁ ଖାଲି ବି ପକେଇକି ଖାଇ ହେବ, କିନ୍ତୁ ୟା ସାଙ୍ଗରେ ଗୋଟେ ବଢ଼ିଆ ଟେଷ୍ଟି ଚଟଣିଟେ କରିବା। ସେଥିପାଇଁ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାକେ ଛାଡ଼ିଦେବା। ସେଇ ଟାଇମ୍ରେ ଯାଇକି ଆମେ ଚଟଣି ପାଇଁ ଟିକେ ପ୍ରିପାରେସନ୍ କରିଦେବା। ତାପରେ ଦୋସା ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଯେମିତି ଗରମ ହେଇଗଲା, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ଆଉ ତେଲ ଟିକେ ଗରମ ହେଲା ପରେ ଗୋଟେ କଞ୍ଚା ଲଙ୍କା ଭାଙ୍ଗିକି ପକେଇଦେଲି। ଏଠି ମୁଁ ଚିନା ବାଦାମ ନେଇଛି। ଚା ପିଆ କପ୍ରେ ଅଧ କପ୍ ଚିନା ବାଦାମ ନେଇଛି। ଆଉ ତାକୁ ବାଦାମକୁ ପକେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଭାଜି ନେବା ଥରେ। ଇଏ ଯେଉଁ ଚଟଣି ଆଜି ଆମେ ବନାଉଛେ, ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଏ ଆଉ ଏଥିରେ ପିଆଜ ରସୁଣ କିଛି ପଡ଼ୁନି, ତ ଓଷା ବାର ବ୍ରତରେ ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ବାଦାମ ଆମର ଏଠି ଟିକେ ଭାଜି ହେଇଗଲା। ଏଠି ମୁଁ ନଡ଼ିଆ ଖଣ୍ଡ କାଟିକି ରଖିଛି, ପକେଇ ଦେଉଛି। ଆଉ ଏଇଟା ମୁଁ ଯେତିକି ବାଦାମ ନେଇଥିଲି, ତାର ଅଧା ନଡ଼ିଆ ନେଲି। ଆପଣ ଯଦି ନଡ଼ିଆ କୋରିକି ନେଉଥିବେ, ତ ବାଦାମର ବି ଅଧା ନଡ଼ିଆ ନେବେ। ସବୁବେଳେ ବାଦାମ ଯେତିକି ନେବେ, ତାର ହାଫ୍ ନଡ଼ିଆ କରିଦେବେ। ଏଠି ନଡ଼ିଆକୁ ବି ବାଦାମ ସାଙ୍ଗରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ ଟିକେ ସ୍ଲୋ ଫ୍ଲେମ୍ରେ ରଖିକି। ଆଉ ଯେତେବେଳେ ଆମର ପୁରା ଥଣ୍ଡା ହେଇଯିବ, ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସବୁ ପକାଇଦେବେ। ଲୁଣ ଯେତିକି ଆପଣ ଖାଆନ୍ତି, ତାକୁ ଦେଇଦେବେ। ଆଉ ଏଠି ଦେଖନ୍ତୁ, ଛୋଟ ଖଣ୍ଡ ତେନ୍ତୁଳି ବି ମୁଁ ନେଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଚଟଣିକୁ ଯେତିକି ଆପଣ ମୋଟା ଖାଇବାକୁ ପସନ୍ଦ କରନ୍ତି କି ପତଲା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଦେବେ। ତାପରେ ଗୋଟେ ଭଲ କି ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବେ। ତ ଚାଲନ୍ତୁ, ଚଟଣିକୁ ବଘାରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଦେଲି ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ଯେମିତି ତେଲ ମୋର ଏଠି ଗରମ ହେଇଗଲା, ଗୋଟେ ଚାମଚ ସୋରିଷ ରଖିଥିଲି, ତାକୁ ପକେଇଦେଲି। ସୋରିଷ ଟିକେ ଫୁଟିଲା ପରେ ଗୋଟେ ଚାମଚ ଜିରା ପକେଇଦେଲି ଏଠି। ତାପରେ ସୋରିଷ ଜିରା ଯେମିତି ଭଲକି ଫୁଟିଯିବ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ଏଠି 6ରୁ 7ଟା ଭୁସଙ୍ଗ ପତ୍ର ପକେଇଦେଲି। ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, ତାକୁ ପକେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ 2-3 ପିଞ୍ଚ ମୁଁ ଏଠି ହେଙ୍ଗୁ ନେଇଛି, ସେଟା ବି ଟିକେ ଦେଇଦେଲି। ତ ସବୁକୁ ନେଇକି ଆମେ ଏବେ ଚଟଣି ଉପରେ ଢାଳିଦେବା। ଯାହା ଯାହା ଜିନିଷ ମୁଁ ପକେଇଲି, ଆପଣ ସବୁ ନିଶ୍ଚୟ ପକେଇବେ। ଚଟଣିଟା ବହୁତ ବଢ଼ିଆ ଲାଗେ, ତା ଟେଷ୍ଟ ଏଥିରେ ବହୁତ ଏନହାନ୍ସ ହେଇଯାଏ। ଏମିତି ମୋ ଷ୍ଟାଇଲରେ ଚଟଣି ଆପଣ ନିଶ୍ଚୟ ବନେଇବେ। ଦୋସା, ବରା, ଇଟଲି, ଉପମା ସବୁ ସାଙ୍ଗରେ ଏ ଚଟଣିଟା ବହୁତ ବଢ଼ିଆ ଲାଗେ। ବେଶୀ ଦିନ ତ ଷ୍ଟୋର୍ କରିପାରିବାନି, କାହିଁକିନା ଏଥିରେ ନଡ଼ିଆ ପଡ଼ିଛି, କିନ୍ତୁ 2ରୁ 3 ଦିନ ଯାକେ ଫ୍ରିଜ୍ରେ ବହୁତ ବଢ଼ିଆ ସେ ରହିଯିବ ଏ ଚଟଣି। ତ ଚାଲନ୍ତୁ, ଏବେ ଦୋସା ବନେଇବା ଷ୍ଟାର୍ଟ କରିବା। ତ ଏଠି ଦୋସା ବ୍ୟାଟର ରେଷ୍ଟ କରିବାର 10-15 ମିନିଟ୍ ହେଇଗଲାଣି। ତାକୁ ଟିକେ ଭଲକି ଗୋଳେଇ ଦେବା, କାହିଁକିନା ଚାଉଳ ଅଟା ନା ସବୁ ତଳେ ଜମିଯିବ। ତ ଭଲକି ଗୋଳେଇ ଦେବେ ଟିକେ ଏଇ ଟାଇମ୍ରେ। ଆଉ ଆପଣ ଯଦି ଯେଉଁ ଚାଉଳ ଅଟା ନେଉଛନ୍ତି, ଯଦି ସେଇଟା ଟିକେ ବେଶୀ ପାଣି ଆବଜର୍ଭ କରୁଛି, ତାହେଲେ ଆଉ ଟିକେ ପାଣି ସେଥିରେ ଦେଇଦେବେ, କାହିଁକିନା ଏଇଟା ଟିକେ ପାଣିଆ ହେବା କଥା। ଆପଣ ଥରେ ଦୁଇଥର ବନେଇଲା ପରେ ପୁରା ଜାଣିଦେବେ। ତ ଚାଲନ୍ତୁ, ଦୋସା ରେଡ଼ି କରିବା। ତ ଦୋସା ପାଇଁ ମୁଁ ଏଠି ଗୋଟେ ତାୱା ନେଇଯାଇଛି ଆଉ ଟିକେ ତେଲ ଦେଇକି ତାୱାଟାକୁ ଗ୍ରୀସ୍ କରିଦେଲି। ଆପଣଙ୍କ ପାଖରେ ଯେକୌଣସି ତାୱା ଥିବ ନେବେ, ନନଷ୍ଟିକ୍ ଥିଲେ ବି ନେବେ, ଲୁହା ତାୱା ଯେଉଁଟା ନର୍ମାଲ ରୁଟି ହେଉଛି ଥିଲେ ବି ନେଇଯିବେ। ତ ଏଠି ବ୍ୟାଟର ପକାଇବା ଆଗରୁ ଆଉ ଥରେ ନିଶ୍ଚୟ ଗୋଳେଇବେ, କାହିଁକିନା ଚାଉଳ ଆମର ତଳେ ବସିଯିବ। ଆଉ ଦେଖନ୍ତୁ, ତାୱାର ପୁରା କର୍ଣ୍ଣର କର୍ଣ୍ଣରରେ ଆଗ ଦେଇଦେବେ, ତାପରେ ମଝି ମଝିରେ ଯେମିତି ମୁଁ ଦେଉଛି ଏମିତି ଦେବେ। ଆକୁ ଜମା ମୋଟା କରିବେନି, ଟିକେ ଟିକେ ବ୍ୟାଟର ଆଣିକି ଦେଉଥିବେ। ଆପଣ ଆକୁ ଜାଲି ଜାଲି ଭଳିଆ ଦେବେ, ମୋଟା କରିଦେଲେ ଆଉ ଜମା ଭଲ ଲାଗିବନି। ତ ଟିକେ ଟିକେ ବ୍ୟାଟର ଆଣିକି ଯେମିତି ମୁଁ ପକେଇଲି ସେମିତି ଆପଣ ପକେଇବେ। ଆକୁ ଏବେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ତ ଯେତେବେଳେ ହେଇଯିବ, ପୁରା କର୍ଣ୍ଣର କର୍ଣ୍ଣରରୁ ଦୋସାଟା ଆପେ ଆପେ ସେ ଛାଡ଼ି ଆସିବ। ଆଉ ଏଠି ମନେ ରଖନ୍ତୁ, ଯେତେବେଳେ ଦୋସାଟା ପକେଇବେ, ତାୱାଟାକୁ ଭଲ କି ଗରମ କରିଦେଇକି ତାପରେ ଯାଇକି ଆପଣ ବ୍ୟାଟରଟା ପକେଇବେ। ତ ମୁଁ ଏଠି ଟିକେ ନାକୁ ତେଲ ନେଇଥିଲି, ଅଧ ଚାମଚ ପାଖାପାଖି, ତାର ଚାରିପଟରେ ଟିକେ ବୁଲେଇ ଦେଲି ଆଉ ତାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ମୁଁ ଏବେ ତାକୁ ଧୀରେ ଧୀରେ ପୁରା କେୟାରଫୁଲି ଚାରିଆଡ଼ୁ ଆଗ ବାହାର କରିବେ, ତାପରେ ମଝିରେ ଖଡ଼ିକା ପୂରେଇବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ବାହାରି ଆଇଲା ଦୋସାଟା, କାହିଁକିନା ଆମେ ତେଲଟାକୁ ଦେଇକି ଭଲ କି ଗ୍ରୀସ୍ କରିଥିଲେ ଆଉ ତାୱାଟା ପୁରା ଗରମ ଥିଲା। ଏଇ ଦୁଇଟା ଟ୍ରିକ୍ ଆପଣ ନିଶ୍ଚୟ ଫଲୋ କରିବେ। ତ ଦୋସାଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେତେ ପତଳା ହେଇଛି। ଏମିତି ଜାଲି ଜାଲି ଭଳିଆ ପତଳା କରିବେ। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଦୋସା ପକେଇକି ଆପଣଙ୍କୁ ଦେଖେଇଦେଲି। ଫାଷ୍ଟ ସେମ୍ ପ୍ରୋସେସ୍ କଲି ମୁଁ, ତାୱାଟାକୁ ଭଲସେ ଗରମ କରିଦେଲି, ତାପରେ ଟିକେ ତେଲରେ ଗ୍ରୀସ୍ କରିଦେଇଥିଲି। ତାପରେ ଦେଖନ୍ତୁ, ଗୋଟେରୁ ଦୁଇ ଡଙ୍କି ବ୍ୟାଟର ଆଣିକି ମୁଁ ଫାଷ୍ଟ କର୍ଣ୍ଣର କର୍ଣ୍ଣରରେ ଦେଇଦେଲି, ତାପରେ ସେମିତି ଟିକେ ଟିକେ ଆଣିକି ଦେଉଛି। ଜମାକୁ ମୋଟା କରିବେନି, ଯେମିତି ମୁଁ ପକାଉଛି ଏକ୍ଜାକ୍ଟ ଫଲୋ କରିକି ଏମିତି ପକାଇବେ। ଆଉ ଏଇଟା ମୁଁ ସାଇଡ଼୍ରେ ଏଥରକ ତେଲ ବି ପକାଇବିନି, ବିନା ତେଲ ବୁଲେଇକି ସାଇଡ଼୍ରେ ଦେଖେଇବି କେମିତି ବିନା ତେଲରେ ବି ବାହାରି ଆସିବ। ଦେଖନ୍ତୁ, ଆପଣ ଯଦି କିଚେନରେ ବିଗନର ଅଛନ୍ତି, ଆଗରୁ ଦୋସା ବନାଉଥିଲେ ଭାଙ୍ଗୁଛି, ଜମା ବ୍ୟସ୍ତ ହେବେନି। ଇଏ ଦୋସା କିନ୍ତୁ ଆପଣ ଆରାମସେ ବନେଇଦେବେ। ତ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନେ ଏ ଦୋସା ତ ଇଜିଲି ଘରେ ବନେଇଦେବେ। ତ ଦେଖନ୍ତୁ, ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଏଥରକ ମୁଁ ସାଇଡ଼୍ରେ, ଆପଣ ଦେଖିଲେ, ସାଇଡ଼୍ରେ ମୁଁ ଜମା ବି ଏଥରକ ତେଲ ଦେଇନି। ଆଉ ଦୋସା ଆମର କେତେ ବଢ଼ିଆ ସେ ବାହାରି ଆସୁଛି। ଆପଣ ଜାଣିଦେବେ, ଉପରକୁ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ତାପରେ ସେ ଦୋସା ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରୁଛି, କେତେ ବଢ଼ିଆ ପୁରା ଜାଲି ଜାଲି ହେଇଛି ଆଉ ବହୁତ ପତଳା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ବହୁତ କ୍ରିସ୍ପି ହେଇଥିଲା ଦୋସାଟା, ବହୁତ ଟେଷ୍ଟି ହେଇଥିଲା। ଆପଣ ପ୍ଲିଜ୍ ଥରେ ମୋ କଥା ମାନିକି ଥରଟେ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଯଦି ଆପଣ ଏମିତି ବସିଛନ୍ତି ଆଉ ହଠାତ୍ ଦୋସା ଖାଇବାକୁ ଇଚ୍ଛା ହେଲା ଆଉ ବାହାରର ଅନହେଲ୍ଦି ଖାନା ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ମୋ ପ୍ରୋସେସ୍ରେ ଘରେ ବନାନ୍ତୁ। 10 ମିନିଟ୍ ବି ଲାଗିବନି, ଆପଣଙ୍କର ଦୋସା ଚଟଣି ଆପଣଙ୍କ ପାଖରେ ହିଁ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଟା ବହୁତ କ୍ରିସ୍ପି ହେଇଥିଲା ଖାଇବା ପାଇଁ ଆଉ ବହୁତ ଟେଷ୍ଟି ବି। ତ ଆପଣ ଦେଖିଲେ ଦୋସା ବନେଇବା କେତେ ଇଜି। ଆଗରୁ ଆମକୁ କିଛି ପ୍ଲାନିଂ କରିବା ପାଇଁ ପଡ଼ିବନି, ହଠାତ୍ ଇଚ୍ଛା ହେଲା ହଠାତ୍ ଖାଇବା। ଆଉ ଏଇଟା ବହୁତ ହେଲ୍ଦି ବି, ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେବେ। ଆମେ ଏଠି ଗାଜର ବି ପକେଇଛେ, ଆଉ ଆପଣ ଚାହିଁଲେ ଆପଣଙ୍କର ଏଠି ବିଟ୍ ବି ପକେଇ ପାରିବେ, ବନ୍ଧାକୋବିକୁ ବି ଛୋଟ ଛୋଟ କାଟିକି ପକେଇ ପାରିବେ। ତ ଚାଲନ୍ତୁ, ଆମେ ଯେଉଁ ଚଟଣି ବନେଇଥିଲେ ତା ସାଙ୍ଗରେ ସର୍ଭ କରିବା। ତ ମୁଁ ଚାହିଁବି ଆପଣ ମୋ ପ୍ରୋସେସ୍ରେ ଏମିତି ଥରେ ଦୋସା ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କହିବା ପାଇଁ ପ୍ଲିଜ୍ ଭୁଲନ୍ତୁନି ଆପଣଙ୍କୁ ଦୋସା କେମିତି ଲାଗିଲା। ରହୁଛି। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତ ଗୋଟେ ଲାଇକ୍ଟେ ନିହାତି କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ବହୁତ ଜଲ୍ଦି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।